ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଏଠି କେତେ ଦିନ ହେଲା ଭିଡ଼ିଓ ମୁଁ କରିପାରୁନି, କାହିଁକିନା ଘରେ ଟିକେ ଅସୁବିଧା ଥିଲା, ଦେହ ପା ବି ସମସ୍ତଙ୍କର ଖରାପ ଥିଲା, ତେଣୁକରି ଭିଡ଼ିଓ କରି ହେଉନି। ଆଜି ଭାବିଲି ଷ୍ଟାର୍ଟ କରିବା, ଷ୍ଟାର୍ଟ କଲି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା, ଭିଡ଼ିଓ କେତେ ବାଟ ଯାଉଛି କି ହେଇପାରୁନି। ଆଉ ଭିଡ଼ିଓଟି ଟିକେ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ ଆଉ ଭିଡ଼ିଓଟିକୁ ଆଗକୁ ନେବାକୁ ଟିକେ ଚେଷ୍ଟା କରନ୍ତୁ। ଭିଡ଼ିଓ ଶେଷରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖିବେ, ଚାଲନ୍ତୁ।
ଏଇଠି ମୁଁ ରୋଷେଇ କରୁଛି, ରୋଷେଇ ବସେଇଛି। ଆଉ ଦହି ତରକାରୀ କରିମି ବୋଲି ସିଝେଇକି ଥୋଇ ଦେଇ ସାରିଲିଣି। ସେ ମସଲା ମସଲା ଗୁଡ଼ା ବାଗେଇ ଦେଇଛି। ଆଜି ଟିକେ ଛତୁ ହେବ, ଦହି ତରକାରୀ ଆଉ ଛତୁ ତରକାରୀ ଆମର ଫେଭରେଟ୍ ସବୁ ଦୁଇଟା ଯାକ। ଆଉ ପାଟି କିଛି ଭଲ ଲାଗୁନି, କାର୍ତ୍ତିକ ମାସ ପାଇଁ ଆଇଁଷ ରସୁଣ କିଛି ଖିଆ ହେଉନି, ତେଣୁକରି ସଂକ୍ରାନ୍ତି କତିରୁ ଖିଆ ବନ୍ଦ ହେଲାଣି। ଫେରେ ସଂକ୍ରାନ୍ତି ପୂଜା ସରିଲା ପରେ କାର୍ତ୍ତିକେଶ୍ୱର ପୂଜା ହେବ। ଆଉ ତେଣୁକରି ବିନା ପିଆଜ ରସୁଣରେ ସବୁ ତରକାରୀ ପତ୍ର ହେଉଛି। ଆଉ ଆଜି ଟିକେ କହିଲି ଛତୁ ଆଣିବାକୁ ଆଉ ଦହି ତରକାରୀ ଟିକେ କରିବାକୁ, ଆଉ ସେଥିପାଇଁ ସାର୍ ଆସିଲା ବେଳକୁ ଆଜି ନେଇ ଆସିଲେ ଆଉ କରୁଛି। ହେଇଗଲା, ରୋଷେଇ ସରିଗଲାଣି ପ୍ରାୟ ମୋର। ଟିକେ ଟେଷ୍ଟ କରିବା କେମିତି ଲାଗୁଛି, ଛତୁ ତରକାରୀ ହେଇଛି, ଟିକେ ଖାଇଦେବା। ଥଣ୍ଡା ପାଟିରେ କିଛି ଭଲ ଲାଗୁନି, ଟେଷ୍ଟ ହେଇଛି,
ପୁରା ଟେଷ୍ଟ ହେଇଛି। ପୁରା ଟେଷ୍ଟ। ଟାଇମ୍ ଆସିକି 3ଟା ବାଜିବ। ଝିଅ ଟିଉସନ୍ ବାହାରିଲାଣି, ତାର ପରୀକ୍ଷା ଚାଲିଛି। ଦିଦିଙ୍କ ପାଇଁ ଟ୍ୟୁସନ୍ ଫିସ୍ ନେଲା। ତା ବାପା ଏଠି ଶୋଇ ପଡ଼ିଛନ୍ତି, ନିଦ ଜୋରସୋରରେ, ଶୋଇବା ଠିକ୍ ହେଉନି। ଏ ପିଲା ଆମର ଶୋଇନାହାନ୍ତି। ତା କାହିଁ ତାହା ଲାଗୁ ଦେଖୁନୁ କୋଉଠି ଆଉ ସେଇଠି ସେଇଠି ବ, କୁଆଡ଼େ ଯିବୁ ଯଦି ଛେଚିମି। ହିକା ଦଉଛି, ପାଣି ପିଇଲୁନୁ? ଯାଇସାରିଲାଣି। ତୁ ଏଠି କ'ଣ ପାଇଁ ଆସି ବସିଲୁ ନ ଶୋଇକି? ଏ ଜୋତାରେ କାହିଁ ଧୋଇଲୁ? ତୁ କ'ଣ ପାଇଁ ଏଠି ବସିଛୁ? ଶୋଇଲୁନୁ, ଖାଇସାରିଲୁନୁ?
ଦେଖ, ମୁଁ କଲେଜ ମାଗିଛି।
ହୁଁ, କୋଉ ରଖିଛୁ ତୁ? ସାଇକେଲ ଚାବି ଗୋଟେ ନ ନେଇକି ଚାଲିଯାଉଛୁ? ସେ ଘରେ ରଖିଥିବୁ, ଜେଜେ କାଲି ରଖିଥିବେ ସାଇକେଲ ପୁରେଇକି। ତୁ ପୁରେଇନୁ ସାଇକେଲ କାଲି? ଜେଜେଙ୍କୁ ପଚାରିଲୁନୁ? ସିଏ ପୁରେଇଥିଲେ, ଏଇଠି ରଖିଥିଲେ, ସେ ନିଜେ ନେଇକି ପୁରେଇଛନ୍ତି। ଜେଜେ ରଖିଥିବେ। ହୁଁ, ଇଏ କ'ଣ, ଇଏ କ'ଣ? ପଡ଼ିବୁ ଆପେ। ଆ ଶୋଇବା, ଆସେ ଆସେ। ହୁଁ, ନାନୀ ଥିଲାବେଳେ ମାରିବୁ, ଇଏ କରିବୁ, ତାହେଲେ ପଳେଇଲୁ ନାନୀ। ଆ ଆଇଲୁ।
ପୁରା ଏପଟେ ପୁରା ପାଣି।
କୋଉ ବାଟେ ପାର ହେଇଛୁ? ଖାଇବା ପିଇବା ସବୁ ସରିଗଲାଣି। ଆଉ ସାର୍ ତାଙ୍କର ଖାଇଦେଇ ଶୀଘ୍ର ଶୋଇପଡ଼ିଲେ। କହିଲେ ମୁଁ ଟିକେ ଶୋଇପଡ଼ୁଛି, ମୋତେ କେହି ଡାକିବନି। ରାତି 4ଟାରୁ ଉଠିକି ଯାଉଛନ୍ତି ଆଉ ରୋଷେଇ, ମେସ୍ ରୋଷେଇ ଧରିଛନ୍ତି, ରୋଷେଇ କରିବାକୁ ଯାଉଛନ୍ତି। କାହିଁକିନା ଆମ ପ୍ଲାଣ୍ଟ ବନ୍ଦ ହେଇଗଲାଣି 3-4 ମାସ ହେଲା, ପରିସ୍ଥିତି ଭଲ ନଥିଲା। ଯାହା ହଉ ଗୋଟେ କାମ ମିଳିଗଲା ରୋଷେଇ ଇଏ, ତେଣୁକରି ସେଠିକି ଯାଉଛନ୍ତି। କବାଟ ଦେଇ ଦେଇକି ଶୋଇବା, ମାଡ଼ ଗୁଡ଼ା ଖାଇବୁ ନ ଶୋଇଲେ। କରି ପିଆଜ ରସୁଣ ଖିଆ ହେଉନି ଏଠି, ମେସ୍ରେ ପିଆଜ ରସୁଣ ହେଉଛି, ତେଣୁକରି ସକାଳୁ ପଳେଇ ଆସୁଛନ୍ତି, ରୋଷେଇ କରିକି ଘରେ ଖାଇଦେଇକି ଯାଉଛନ୍ତି। ଆଉ ଏଇଠି ପାଖରେ ଖାଇଦେଇକି ଆଉ ଯାହା ରୋଷେଇ କରିଥିବି ଟିକେ ନେଇଯାଉଛନ୍ତି, ରାତିରେ ଏଠି ଖାଉଛନ୍ତି, ଏମିତି କରୁଛନ୍ତି। ଆଉ ବହୁତ କଷ୍ଟ ହେଉଛି ତାଙ୍କୁ, କଷ୍ଟ ପଡ଼ିଯାଉଛି। ରାତି 4ଟାରୁ ଉଠି ରୋଷେଇ କରୁଛନ୍ତି, ଫେରେ ସେ ରାତିରେ ଟିକେ ଶୋଇ ହେଉନି, ଏଇଭଳିଆ ହଇରାଣ ହେଉଛନ୍ତି। ଟିକେ ହଇରାଣ ହେବାର 3-4 ମାସ ହେଇଗଲାଣି ହଇରାଣ ହେବାରେ। ଯାହା ହଉ ଚାଲିଛି, ଏବେ ଟିକେ ସୁଧୁରିଲାଣି ପରିସ୍ଥିତି। ହେଉଛି କଥା। ଖାଇବା ପାଇଁ ସରିଲାଣି। ଆଉ ପୁଅଟା ଚଗଲା ହଉ, ତାକୁ ଶୋଇ ପକାଏ। ଶୋଇକି ଉଠିଲେ ତା ସାରେ କେତେବେଳେ ଯିବେ। ବାହାରିଲେଣି, ହଁ, ପଳେଇବେ। ରାତି 5ଟା 6ଟା ଆସିଗଲାଣି। ଫେର କେଉଁଦିନ ଆସିବ?
ଶୁକ୍ରବାର ନହେଲେ ଶନିବାର।
ଧନ, ବାପା ପଳେଇବେ। ଜାଣିଛୁ? ଆଉ ସେଟା କ'ଣ ଧରିଛୁ? ହୁଁ, ବାପା ପଛପଟୁ କୁଣ୍ଢେଇଲା।
ଦେଖନ୍ତୁ ମୋ ବନ୍ଧୁକ ବାଣ।
ବନ୍ଧୁକ ବାଣ। ଟିକେ ଖାଇବା ପିଇବା ଟିକେ ଅସୁବିଧା ହେଉଛି। କରି ଧରିକି ତା ଘର କରିସାରିଲା ପରେ ତମର କ'ଣ କରିକି ଖାଇବ ଆଉ।
ଖା ଜଲ୍ଦି, ଫାଷ୍ଟ କରିବ ନା। Bye bye.
ତା ବାପାକୁ ବିଦା ଦେଲେ, ତା ବାପା ଗଲେ ତାଙ୍କ କାମକୁ। ଆମେ ଆସିଲୁ, ଏଠି ବସିଛି। ପୁଅ ଝିଅ ପାଠ ପଢ଼ୁଛନ୍ତି, ଝିଅର ପରୀକ୍ଷା। ମୋ ଚିଙ୍ଗୁଡ଼ି ପାଠ ପଢ଼ୁଛି, ଅ ଆ ଲେଖୁଛି। ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଭଲ ପିଲା ଏଠି ବସି ପାଠ ପଢ଼ୁଛି। ମୁଢ଼ି ଘଷା ମାରିଦେଉଛି, ଚୁପଚାପ ବସି ପଢ଼ୁଛି। ଇଏ ହଛ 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 ମୋର ଖାଲି ହସି ଦେଉଛି। ଆଜି ପରୀକ୍ଷା କେମିତି ହେଲା?
ଭଲ ହେଇଛି।
ଆଜି କ'ଣ ଥିଲା?
ଆଜି ଗଣିତ ଥିଲା।
ସବୁ ଲେଖିଛୁ ନା?
ହଁ।
ସବୁ ଲେଖିଦେଇଛୁ?
ହଁ, ପୁରା ସହଜ ପଡ଼ିଥିଲା। ଦେଖିଦେଲୁ କଣ କଲା ଆମେ ଦେଇଛୁ ନା। ନାନୀଟା ଗୋଟେ ମୂର୍ଖ ପିଲା।
ହୁଁ, ତୁ?
ବିଜ୍ଞାନ ପିଲା।
ତୁ ଜ୍ଞାନୀ ପିଲା।
ବିଜ୍ଞାନ।
ତୁ ଧନ କାହିଁ ଭଲ ପିଲା ହଉନୁ?
ମୁଁ ତମର ଖରାପ ପିଲା ଅଛନ୍ତି, ମୁଁ ଗୋଟେ ତମତେ ତ ଭଲ ପିଲା ଅଛନ୍ତି, ମୁଁ ଗୋଟେ ଖରାପ ପିଲା ହୁଏ।
ସମସ୍ତେ ତ ଭଲ ପିଲା ଅଛନ୍ତି, ତାହେଲେ ତୁ ଗୋଟେ ଖରାପ ପିଲା ହଉ? କାହିଁକି?
ଦାଦୁଟା।
ଯାଉଛି ତାଙ୍କୁ ଟିକେ ପାଠ ପଢ଼େଇ ଦିଏ, ପଢ଼େଇ ପରେ ତାପରେ ଖାଇବେ ପିଇବେ, ଶୋଇବେ। ହେଉଛି ଡେଲି ରୁଟିନ୍। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓଟି କେଉଁଦିନ ପଡ଼ିବ, ଦିନେ 2 ଦିନ ଭିତରେ ପଡ଼ିବ, ସାର୍ ଆସିଲେ ପଡ଼ିବ। ଆଉ ତାପରେ କଣ୍ଟିନ୍ୟୁ କରିବାକୁ ଭିଡ଼ିଓ ଚେଷ୍ଟା କରିବି। ଏଠି ମାସେ 2 ମାସ ହେଲା ଭିଡ଼ିଓ ପୁରା ବନ୍ଦ ହେଇଗଲାଣି। ଯେଉଁଦିନ ପ୍ଲାଣ୍ଟ ବନ୍ଦ ହେଲାଣି, ସେଦିନ ଭିଡ଼ିଓ ବନ୍ଦ ହେଇଗଲାଣି। କାହିଁକିନା ସାର୍ ରହୁନାହାନ୍ତି ଘରେ, ପଳାଉଛନ୍ତି ବାହାରେ, ଦୂରକୁ ଟିକେ ପଳାଉଛନ୍ତି ଦାନାଗତି, ସେଠି ରୋଷେଇ, ମେସ୍ ରୋଷେଇ, ଆଉ ସବୁଦିନ ଆସିପାରୁନାହାନ୍ତି। ଆଉ ଆସିକି ବି ଏଡ଼ିଟିଂ କରି ହେଉନି, ଭିଡ଼ିଓ କରି ହେଉନି, ତେଣୁକରି ଭିଡ଼ିଓ କିଛି ପକାଇ ହେଉନି। ଆଉ ଆ ଭିତରେ ବି ବହୁତ ଖୁସି ଆଉ ଦୁଃଖ ସବୁ ଚାଲିଯାଇଛି। ଆଉ ଖୁସି ହେଉଛି ମୋ ନଣନ୍ଦର ଯାହାକୁ ସାଦ ଖୁଆଇବାକୁ ଯାଇଥିଲୁ, ଭିଡ଼ିଓ ପକାଇଥିଲୁ, ଦେଖି ଆପଣମାନେ ଦେଖିଥିବେ। ଆଉ ତା'ର ପୁଅଟିଏ ହେଇଛି, ଆମର ଭଣଜା ହେଇଛି। ସେ ଖୁସି ବି ସେୟାର କରିପାରିଲୁନୁ, କାହିଁକିନା ଭିଡ଼ିଓ କରିଥିଲୁ, କିନ୍ତୁ ଭିଡ଼ିଓଟି ପୋଷ୍ଟ କଲା ବେଳକୁ ହେଲାନି, କାହିଁ ସପୋର୍ଟ ନେଲାନି, ତେଣୁକରି ସେ ଭିଡ଼ିଓ କାଟିଦେଲୁ। ଆଉ ଏକୋଇଶିଆ ଭିଡ଼ିଓ ନିଶ୍ଚିତ କରିବି, କରିକି ପଠେଇବି ଆଉ ମୋ ଭଣଜାକୁ ନିଶ୍ଚିତ ଦେଖେଇବି। ଆଉ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓ ଏଣ୍ଡ କରିବା। ଫେର ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ତାର ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।